ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ଗୋଟେ ଚାଟ୍ର ରେସିପି, ଯାହାକୁ ଆପଣ ବହୁତ ଥର ସି ବିଚ୍ରେ, ଷ୍ଟେସନରେ କିମ୍ବା ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଖାଇଥିବେ। କିଏ ଏହାକୁ ଚଣା ଚାଟ୍ କୁହନ୍ତି ତ ଆଉ କିଏ କୁହନ୍ତି ଲେମ୍ବୁ ଚଣା ଓ ଆଉ କିଏ ଏହାକୁ ଚଣା ସାଲାଡ଼ ବୋଲି କହିଥାନ୍ତି। ତେବେ ଚାଲନ୍ତୁ ଏହି ହେଲ୍ଦି ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ କଳା ଚଣାକୁ 6 ଘଣ୍ଟା ପାଣିରେ ଭିଜାଇ ନେଇଥିଲି ଓ ଏହାକୁ ପ୍ରେସରରେ ହାଇ ଫ୍ଲେମ୍ରେ 3ଟି ହ୍ୱିସିଲ୍ ଦେଇ ସିଝାଇ ନେଇଛି। ଏଠି ମୁଁ ଅଳ୍ପ ଗଜାମୁଗ ନେଇଛି, ଅଳ୍ପ କାକୁଡ଼ି ମୁଁ ଏଠି ନେଇଛି, ଏଠି ଅଳ୍ପ ଟମାଟୋ ନେଇଛି, ଅଳ୍ପ ମୁଁ ଏଠି ଗାଜର ନେଇଛି, ଗୋଟେ କଞ୍ଚା ଲଙ୍କାକୁ ମୁଁ ଏହିପରି ଚପ୍ କରିକି ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି ଓ ଗୋଟେ ଫାଳ ଲେମ୍ବୁ ନେଇଛି ମୁଁ। ଆଉ ଅଳ୍ପ ନଡ଼ିଆକୁ ମୁଁ ଏହିପରି ଛୋଟ ଛୋଟ କାଟିକି ନେଇଛି ଆଉ 2-3 ଖଣ୍ଡ ଏହିପରି ମୁଁ ନଡ଼ିଆକୁ ପତଳା ପତଳା କାଟିକି ନେଇଛି ଗାର୍ନିସିଂ କରିବା ପାଇଁ। ଏହା ବ୍ୟତୀତ ମୁଁ ନେଇଛି ଏଠି black salt 1/4 teaspoon, chilli powder 1/4 teaspoon, ଲୁଣ ନେଇଛି 1/4 ଟି ସ୍ପୁନ୍ ଓ 1/4 ଟି ସ୍ପୁନ୍ ମୁଁ ଏଠି ନେଇଛି ଚାଟ୍ ମସଲା। ଏହା ବ୍ୟତୀତ ଅଳ୍ପ ପିଆଜ ବି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ଏବେ ପ୍ରସ୍ତୁତ କରିବା ଚନା ଚାଟ୍। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେହି ମିକ୍ସିଂ ବାଉଲ୍ରେ ଆମେ ସବୁ ସାମଗ୍ରୀକୁ ଅଜାଡ଼ି ନେବା। ଏହି ଚଣା ଚାଟ୍ ଖାଇବାକୁ ବହୁତ ହି ହେଲ୍ଦି ହୋଇଥାଏ। ଆପଣ ଯଦି ଡାଇଟିଂରେ ଅଛନ୍ତି, ତାହେଲେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ଆପଣ ଇଭିନିଂରେ ସ୍ନାକ୍ସ ଆକାରରେ ବି ଖାଇପାରିବେ ଅଥବା ଆପଣ ସକାଳେ ଏହାକୁ ବ୍ରେକଫାଷ୍ଟ ଆକାରରେ ବି ଖାଇପାରିବେ। ବର୍ତ୍ତମାନ ମୁଁ ମିକ୍ସିଂ ବାଉଲରେ ସବୁ ସାମଗ୍ରୀକୁ ଅଜାଡ଼ି ନେଇଛି। ସେଥିରେ ଚାଟ୍ ମସଲା, ଲୁଣ, ବ୍ଲାକ୍ ସଲ୍ଟ ଓ ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ଲେମ୍ବୁର ରସକୁ ମଧ୍ୟ ସେଥିରେ ଆଡ଼୍ କରିନେବା ଓ ଏସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା ଓ ପ୍ରସ୍ତୁତ ହୋଇଯିବ ଆମର ଚନା ଚାଟ୍ ବା ଚନା ସାଲାଡ଼। ଏହାକୁ ଏକ ଷ୍ଟ୍ରିଟ୍ ଫୁଡ଼ର ଟଚ୍ ଦେବା ଲାଗି ଆମେ ଏହାକୁ ଗୋଟେ ଦନାରେ ସର୍ଭ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚନା ସାଲାଡ଼ ବା ଚନା ଚାଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।